ନିର୍ବାଚନ ଅନୁଷ୍ଠିତ, ଆଗୁଆ ରହିଛି ବିଜେଡି। ଭୁବନେଶ୍ୱରରେ ଜିତିବେ ସୁଲୋଚନା।
ଆଜି ସମଗ୍ର ଓଡ଼ିଶାର ସମସ୍ତ ପୌରାଞ୍ଚଳରେ ନିର୍ବାଚନ ଚାଲିଛି ଏବଂ ଏ ନିର୍ବାଚନ ହେଉଛି ଗୋଟେ ଗଣତନ୍ତ୍ରର ମହାପର୍ବ ଏବଂ ସମସ୍ତ ପୌରାଞ୍ଚଳର, ଓଡ଼ିଶାର ସମସ୍ତ ପୌରାଞ୍ଚଳର ଯେତେ ଭୋଟର ଅଛନ୍ତି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଦୀର୍ଘ ଦିନ ହେବ ଯେଉଁ ପୌରାଞ୍ଚଳ ଅଧ୍ୟକ୍ଷ ପଦଟି ଖାଲି ଥିଲା, ଏବେ ତାହା ପୂରା ହେବାକୁ ଯାଉଛି। ଲୋକଙ୍କର ବିଭିନ୍ନ ସମସ୍ୟା ଅଛି, ଆଶା ମଧ୍ୟ ଅଛି। ନୂଆ ପ୍ରାର୍ଥୀ ଆସିବେ ଏବଂ ତାଙ୍କର ଯେଉଁ ଆଶା ଅଛି, ସମସ୍ୟା ଅଛି ପୂରା କରିବେ ଏବଂ ସାଧାରଣ ଜନତା ଏବଂ ଭୋଟରମାନେ ମଧ୍ୟ ତାଙ୍କର ମନ ମୁତାବକ ପ୍ରାର୍ଥୀ ଚୟନ କରିବେ। ଆଜି ସେଇଦିନ ଆଜି ଭୁବନେଶ୍ୱରରେ ଆମେ ବିଭିନ୍ନ ଅଞ୍ଚଳ ଯେଉଁ ଭୋଟ କେନ୍ଦ୍ର ଅଛି ଆମେ ଗସ୍ତ କରିଥିଲୁ, ଦେଖୁଥିଲୁ ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି ଏବଂ ପ୍ରବଳ ଗହଳି ମଧ୍ୟ ଅଛି ଭୋଟ କେନ୍ଦ୍ରରେ ଭୋଟ ଦେବା ପାଇଁ। କାରଣ ଦୀର୍ଘ ଦିନ ହେବ ମେୟର ପଦବୀଟି ସମସ୍ତ ପୌରାଞ୍ଚଳରେ ଖାଲି ଥିଲା, ଭୁବନେଶ୍ୱରରେ ମଧ୍ୟ ଖାଲି ଥିଲା। ଭୁବନେଶ୍ୱରରେ ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ଡ୍ରେନେଜ୍ ହେଉ, ରାସ୍ତା ହେଉ, ଜଳ କଥା କହିବା ହେଉ, ବିଭିନ୍ନ ସମସ୍ୟା, ବସ୍ତି କଥା ହେଉ, ଭେଣ୍ଡିଂ ଜୋନ୍ କଥା ହେଉ, ବିଭିନ୍ନ ସମସ୍ୟା ଅଛି। ଏବଂ ସାଧାରଣ ଭୋଟରମାନେ ହୁଅନ୍ତୁ କିମ୍ବା ଦୋକାନୀମାନେ ହୁଅନ୍ତୁ, ଉଠା ଦୋକାନୀମାନେ ହୁଅନ୍ତୁ, ବିଭିନ୍ନ ଆଶା ନେଇ ଅଛନ୍ତି। ନୂଆ ମେୟର ଆସିବେ, ତାଙ୍କର ଆଶା ପୂରା କରିବେ। ଏମିତି ବିଭିନ୍ନ ଆଶା ନେଇ ଲୋକମାନେ ଭୋଟ କେନ୍ଦ୍ରରେ ଭୋଟ ଦେବାରେ ଲାଗିଛନ୍ତି।
ପଞ୍ଚାୟତ ନିର୍ବାଚନ ସରୁ ସରୁ ଆରମ୍ଭ ହୋଇଯାଇଥିଲା ରାଜ୍ୟରେ ପୌର ନିର୍ବାଚନ ପ୍ରକ୍ରିୟା। କୌଣସି ଦଳ ପାଖରେ ସମୟ ନଥିଲେ ବି ପ୍ରଚାର ପ୍ରସାରରେ ଆଗୁଆ ରହିଥିଲା ବିଜେଡି। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସ୍ଥିତି ବିଜେଡିର ରଣକୌଶଳ ଆଗରେ ଉଭୟ ବିଜେପି ଓ କଂଗ୍ରେସ ଫିକା ପଡ଼ିଥିଲେ। ପଞ୍ଚାୟତ ନିର୍ବାଚନରେ ବିଜେଡି ନବୀନଙ୍କ ନେତୃତ୍ୱରେ 30ଟି ଜିଲ୍ଲା ପରିଷଦ ଅକ୍ତିଆର କରି ରେକର୍ଡ ସୃଷ୍ଟି କରିଥିଲା। ସେହି ହାୱା ଏବେ ପୌର ନିର୍ବାଚନରେ ଅନୁଭୂତ ହୋଇଛି। ଦୀର୍ଘ ଦିନରୁ ବିଜେଡି ଏହି ପୌର ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରିସାରିଥିବା ବେଳେ ଦଳୀୟ ନେତାମାନଙ୍କ ମଧ୍ୟରେ ସମନ୍ୱୟ ରଖିଥିଲା, ଯାହାକି ବିଜେଡିକୁ ସୁହାଇଛି। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ବିଜେଡି ପକ୍ଷରୁ ସାମ୍ବାଦିକା ସୁଲୋଚନା ଦାସ ପ୍ରାର୍ଥିନୀ ହୋଇଥିବା ବେଳେ ବିଜେପିର ସୁନୀତି ମୁଣ୍ଡ ଓ କଂଗ୍ରେସରୁ ପୂର୍ବତନ ବିଧାୟକ ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ବୋହୂ ମଧୁସ୍ମିତା ଆଚାର୍ଯ୍ୟ ନିର୍ବାଚନ ଲଢ଼ୁଛନ୍ତି। ତିନୋଟି ବିଧାୟକ ସିଟ୍ ଥିବା ଏହି ଭୁବନେଶ୍ୱର ମହାନଗର ନିଗମରେ ବିଜେଡି ସୁବିଧାଜନକ ସ୍ଥିତିରେ ଅଛି। ରାଜଧାନୀରେ ପ୍ରାୟ 30ରୁ ଅଧିକ ବସ୍ତି ଥିବାବେଳେ ନବୀନ ସରକାରଙ୍କ ଜାଗା ମିଶନ ଯୋଜନା ବସ୍ତି ବାସିନ୍ଦାଙ୍କୁ ସୁହାଇଛି।
ସବୁ ସୁବିଧା ଆମେ ପାଇପାରିବୁ, ସେଇଟା ଆମର ଦରକାର। ଭଲ ନେତ୍ରୀ ଜଣେ ହେଉ କି ଯିଏ ବି ରହିଛନ୍ତି, କର୍ପୋରେଟର ପ୍ରାର୍ଥୀ ହୁଅନ୍ତୁ କି ଯାଆନ୍ତୁ, ଭଲ ଦରକାର ଆମ ପାଇଁ।
ଯିଏ ଆମ ଏରିଆର, ଆମ ଅଞ୍ଚଳର ଯିଏ ସବୁ ଜିନିଷ କାମ କରିପାରିବ, ନାଳ ନର୍ଦ୍ଦମା ଆଉ ସବୁ ଡେଭଲପମେଣ୍ଟ, ଏ ଅଞ୍ଚଳର ପାର୍କ, ସମସ୍ତଙ୍କର ସୁବିଧା କରିପାରିବ, ତାକୁ ଆମେ ଭୋଟ ଦେବୁ।
ବିଜେପିର ଦୁର୍ବଳ ସାଂଗଠନିକ ସ୍ଥିତି ଓ ଧର୍ମେନ୍ଦ୍ର ଅପରାଜିତା ଗୋଷ୍ଠୀ କନ୍ଦଳ ବିଜେପିକୁ ପଛରେ ପକାଇଛି। ସେହିପରି ଗତ ସାଧାରଣ ନିର୍ବାଚନରେ କଂଗ୍ରେସର 3 ବିଧାୟକ ପ୍ରାର୍ଥୀମାନେ ସମୁଦାୟ 7000ରୁ ଅଧିକ ଭୋଟ ପାଇନଥିଲେ। ତେଣୁ ଭୁବନେଶ୍ୱରରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଲଜ୍ଜାଜନକ ସ୍ଥିତିରେ ଅଛି। ତେଣୁ ଭୁବନେଶ୍ୱର ମହାନଗର ନିର୍ବାଚନରେ ବିଜେଡି ପ୍ରାର୍ଥିନୀ ସୁଲୋଚନା ଦାସ ଜିତିବା ସ୍ପଷ୍ଟ ହୋଇଯାଇଛି। ଆଜି ଅନୁଷ୍ଠିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ, ତିନି ଦଳର ପ୍ରାର୍ଥିନୀ ଓ କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ନିଜର ଭୋଟ ପ୍ରଦାନ କରିଥିବା ବେଳେ ପ୍ରାୟ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ ହୋଇଛି।
ତ ଆସିଲି, ଭୋଟ ଦେଲି। ମୁଁ ଦେଖୁଛି ଲୋକଙ୍କର ଉତ୍ସାହ ଅଛି, ଲୋକ ବି ଭୋଟ ଦେଉଛନ୍ତି। କିନ୍ତୁ ତଥାପି ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରନ୍ତୁ।
ପ୍ରଚାର ଜୋରଦାର କରିଥିଲେ, କ'ଣ ଭାବୁଛନ୍ତି କାହା ସପକ୍ଷରେ ମତ ଯିବ?
ଦେଖନ୍ତୁ, ଏଇଟା ଠିକ୍ ଜାଗା ନୁହେଁ ଏ ବିଷୟରେ ଆଲୋଚନା କରିବା ପାଇଁ। ମୁଁ କେବଳ ଜଣେ ସାଧାରଣ ନାଗରିକ ହିସାବରେ ଏଠି ଭୋଟ ଦେବା ପାଇଁ ଆସିଥିଲି, ମୋର ଅଧିକାରକୁ ସାବ୍ୟସ୍ତ କଲି ଏବଂ ମୁଁ ସମସ୍ତଙ୍କୁ କେବଳ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ତାଙ୍କର ମନ ମୁତାବକ ପ୍ରାର୍ଥୀ ମଧ୍ୟ ଚୟନ କରନ୍ତୁ।
ଭୁବନେଶ୍ୱରରେ ମ୍ୟାଡ଼ାମ ବହୁତ କମ୍ ମତଦାନ ହେଇଥାଏ, 40% ମତଦାନ ହେଇଥାଏ, କ'ଣ କହିବେ ଏଥର?
ସେଇଥିପାଇଁ ତ ନାଇଁ, ମୁଁ ଯେତେ ଲୋକଙ୍କ ସହିତ ମିଶିଛି, ଲୋକଙ୍କର ଯେଉଁ ଭାବନା ଦେଖିଛି, ତାଙ୍କର ଯେଉଁ ଆନ୍ତରିକତା ଦେଖିଛି, ସେମାନେ ସଚେତନ ନାଗରିକ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ।
ଲୋକ ଆସନ୍ତିନି ଭୋଟ ଦେବାକୁ।
ତଥାପି ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସନ୍ତୁ, ସମସ୍ତେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ।
କଥା ହେଉଛି, ଆପଣ ଆଗରୁ ଭୋଟର ଥିଲେ, ଭୋଟ ଦେଉଥିଲେ, ନେତା ଚୟନ କରୁଥିଲେ, ଏଥର ଲୋକ ଆପଣଙ୍କୁ ଚୟନ କରୁଛନ୍ତି, ଫିଲିଙ୍ଗସ୍ କ'ଣ କହିବେ?
ଦେଖନ୍ତୁ, ସେଇଟା ଗୋଟେ ପ୍ରକ୍ରିୟା। ଯେତେବେଳେ ମୋ ଦଳ ମୋତେ ପ୍ରାର୍ଥୀ କରିଛି, ସେତେବେଳେ ମୁଁ ନିର୍ବାଚନକୁ ଆସିଛି, ସେଇଟା କଥା ନୁହେଁ। ମୁଁ ଏଠି ଜଣେ କେବଳ ସାଧାରଣ ନାଗରିକ ହିସାବରେ ଭୋଟ ଦେବା ପାଇଁ ଆସିଛି। ନିଶ୍ଚିତ ଭାବରେ ମୁଁ ଭୋଟ ଦେଇଛି, ମୋର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ମ୍ୟାଡ଼ାମ, ଯେହେତୁ ପ୍ରଚାର ଜୋରସୋର ହେଇଛି, କିନ୍ତୁ ଆମେ ଦେଖିଛେ ସବୁବେଳେ ଭୁବନେଶ୍ୱରରେ ମତଦାନ ହାର 45% ତଳେ ରହିଛି। ଏଥର କ'ଣ ଭାବୁଛନ୍ତି, ଯେହେତୁ ପ୍ରଚାର ଜୋର ହେଇଛି, ଦୀର୍ଘ ବର୍ଷ ପରେ ନିର୍ବାଚନ ହେଉଛି ତ?
ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ନିଜେ ଭୋଟ ଦିଅନ୍ତୁ, ନିଜର ଗଣତାନ୍ତ୍ରିକ ଅଧିକାର ଯେଉଁ ଅଛି ତାକୁ ସାବ୍ୟସ୍ତ କରନ୍ତୁ।
ନାଇଁ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ବହୁତ ଲୋକ ଆସିଛନ୍ତି ନିଜ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁକି। ଏକ ଶୁଭଙ୍କର କଥା, ଶୁଭ ସୂଚନା। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରୁଛି, ଯେଉଁମାନେ ମଧ୍ୟ ଆମର ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ସମସ୍ତେ ଆସନ୍ତୁ ଏବଂ ଭୋଟ ଦିଅନ୍ତୁ, ନିଜ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଅଭିଯୋଗ ଆଣିଛନ୍ତି ଯେ ବିଶୃଙ୍ଖଳାର ଅଭିଯୋଗ।
ଆଜ୍ଞା, ବିଶୃଙ୍ଖଳା ତ ଦେଖନ୍ତୁ, ଯେବେଠାରୁ ଇଲେକ୍ସନର ପ୍ରକ୍ରିୟା ଆରମ୍ଭ ହେଲାଣି, ଆମର ବିରୋଧୀ ଦଳ ତାଙ୍କର ସବୁ ପ୍ରକାର ବିଶୃଙ୍ଖଳା କରି ଆସୁଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆମେ ସମସ୍ତେ ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଅଛୁ, ଆମର କର୍ମୀମାନେ ଅଛନ୍ତି, ଆମର ବରିଷ୍ଠମାନେ ଅଛନ୍ତି, ଆମ ନେତାମାନେ ଅଛନ୍ତି, ସମସ୍ତେ ନିଜ ନିଜ କ୍ଷେତ୍ରରେ ଗୋଟେ ଶୃଙ୍ଖଳାରେ ଥାଇ ଆମେ କାମ କରୁଛୁ। ସମସ୍ତେ ଆମେ କେବେ ବି କୌଣସି ଜିନିଷକୁ ଆଗ୍ରେସିଭଲି କୌଣସି ଜିନିଷ କରିନାହୁଁ କି ଗୋଟେ ଶୋବାଜି କରିକିରି ଆମେ କିଛି କରିନାହୁଁ। ଆମେ ଆମର ଶୃଙ୍ଖଳା ଭିତରେ ରହିକି ସମସ୍ତେ ନିଜ ନିଜ ଜାଗାରେ କାମ କରିଛନ୍ତି। ଆଉ ଗୋଟେ ଖୁସିର କଥା ଯେ ଆଜି ମୁଁ ଦେଖୁଛି ବହୁ ସଂଖ୍ୟାରେ ଲୋକ। ଏଇ ଗୋଟେ ବୁଥ ତ ମୁଁ ଏବେ ଦେଖିଛି, ଏବେ ଯିବି, ମୁଁ ସବୁ ଜାଗାକୁ ବୁଲିବି। ଆଉ ବହୁ ସଂଖ୍ୟାରେ ଲୋକ ଆସନ୍ତୁ, ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ନିଶ୍ଚୟ ମୁଁ ଆଶାବାଦୀ ଅଛି। ଆଉ ଦେଖାଯାଉ, ଗୋଟେ ପରିବର୍ତ୍ତନ ବି ଲୋକ ଚାହୁଁଛନ୍ତି, ମୁଁ ଯାହା ଲୋକଙ୍କ ପାଖରୁ ଅନୁମାନ କରୁଛି, ଆଉ ମୁଁ ଆଶାବାଦୀ।
ଆଜି ଲୋକମାନେ ବହୁତ ସାରା ଲୋକ ଆସିଛନ୍ତି, ବହୁତ ଖୁସି ହେଉଛନ୍ତି। ହଁ, ସକାଳେ ଟିକେ ପ୍ରୋବ୍ଲେମ୍ ଥିଲା ମେସିନ୍ର, ବଟ୍ ଏବେ ସବୁ ଠିକ୍ଠାକ୍ ଚାଲିଛି। ଆଉ ଲୋକମାନେ ବହୁତ ଖୁସି ଆଗ୍ରହରେ ଆସୁଛନ୍ତି ଭୋଟ ଦେବାକୁ, ସେଇଟା ବହୁତ ଖୁସି ଲାଗୁଛି। ଅବଭିୟସଲି ମୁଁ ଚାହୁଁଛି କି ଯିଏ ସବୁଠୁ ସବୁ କାମ କରୁଛି, ସବୁ କାମ ଦେଖିବ, ଲୋକଙ୍କ ପାଇଁ ସବୁବେଳେ ଛିଡ଼ା ହେବ, ରାତି ଅଧରେ ବି ହଉ ଛିଡ଼ା ହେବ, ସେଇଭଳିଆ ହିଁ ମୁଁ ଚାହୁଁଛି ଜିତନ୍ତୁ।
ବିଭିନ୍ନ ସମସ୍ୟା ଅଛି। ସବୁ ପ୍ରାର୍ଥୀ ମଧ୍ୟ ନିଜ ନିଜର ବିଜୟ ପାଇଁ ଆଶାବାଦୀ ଅଛନ୍ତି ଏବଂ ବିଭିନ୍ନ କର୍ପୋରେଟର ମଧ୍ୟ ତାଙ୍କର ବିଜୟ ନେଇ ଆଶାବାଦୀ ଅଛନ୍ତି ଏବଂ ସେମାନଙ୍କର ଅଞ୍ଚଳର ବିକାଶ କରିବା ପାଇଁ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଭାରତ ବିନୋଦ ନାୟକ, ଡୁମାଣି ଟିଭି।